ଗଞ୍ଜାମ ଆଥଲେଟିକ୍ ଆସୋସିଏସନ୍ ଆଉ ଆଲଫା ସ୍ପୋର୍ଟିଂ କ୍ଲବ ମିଳିତ ଆନୁକୂଲ୍ୟରେ ଏ ସମର କ୍ୟାମ୍ପ ହେଉଛି। ଆଜି ତାକୁ ଶୁଭାରମ୍ଭ ହେଇଛି। 21 ତାରିଖ ପର୍ଯ୍ୟନ୍ତ ସମର କ୍ୟାମ୍ପ ଚାଲିବ। ଆମର ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖର ଗଞ୍ଜାମର ମଧ୍ୟ ବିଭିନ୍ନ ସ୍ଥାନରୁ ଏ କ୍ୟାମ୍ପକୁ ଆସିଛନ୍ତି ପିଲାମାନେ। ବହୁ ପିଲା ଅଛନ୍ତି, ଆସିଛନ୍ତି। ମୋର ଦେନ୍ 300, 400 ପିଲା ଆସନ୍ତି ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏ କାର୍ଯ୍ୟକ୍ରମ କରୁଥିଲେ। ଏଇଥର ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ଆକୁ ସ୍ପନ୍ସର କରିଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏଇ ଉଦ୍ଘାଟନରେ ମୋ ସାଙ୍ଗରେ ଆମର ମେୟର ମ୍ୟାଡ଼ାମ ଶ୍ରୀମତୀ ସଂଘମିତ୍ରା ଦଳେଇ, ଡକ୍ଟର ରମେଶ ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଶୋକ ସାହୁ ଆଉ ବିଜୟ ସିଂ, ଯିଏକି ଆଲଫା ସ୍ପୋର୍ଟିଂ କ୍ଲବର ସମ୍ପାଦକ, ଆଉ ବହୁ ଅତିଥିମାନେ ସବୁ ଥିଲେ। ଦୁଇ ଜଣ ସମ୍ମାନିତ ମଧ୍ୟ ହେଲେ ଆଜି। ଆମର ଶାସମଲ ସାର୍, ଯିଏକି ପୁରୁଣା ଖେଳାଳି, ଏବଂ ଅରବିନ୍ଦ, ସିଏ ମଧ୍ୟ ଗୋଟେ ପୁରୁଣା ଯେଉଁ ରେକର୍ଡ କରିଥିଲା, ବହୁତ ଦିନ ଧରି ତାର ରେକର୍ଡ ଭାଙ୍ଗି ନଥିଲେ। ଗଜେନ୍ଦ୍ର ଦାସ ବେଷ୍ଟ ଫୁଟବଲ ଖେଳାଳି ଶେଷ ଏସବୁ ତିନି ଜଣ ଯାକ ସମ୍ମାନିତ କରାହେଇଥିଲା। ନିଶ୍ଚିତ ଭାବରେ ଗୋଟେ ସାଧୁ ଉଦ୍ୟମ। ଆ ଦ୍ୱାରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ସ୍ପୋର୍ଟସରେ ଓଡ଼ିଶା ଗୋଟେ ହବ୍ କରିବାକୁ ଯାଉଛନ୍ତି, ସିଏ ଆଥଲେଟିକ୍ରେ ଗୋଟେ ହବ୍ କରିବାକୁ ଯାଉଛନ୍ତି, ସେଥିରେ ଏହା ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟ କରିବ। କାରଣ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ପ୍ରକାର କ୍ୟାମ୍ପ କଲେ ସେମାନଙ୍କ ପ୍ରତିଭା କିଏ କାହିଁରେ ଅଛି ଜଣାପଡ଼ିବ, ସେମାନେ ପ୍ରଶିକ୍ଷଣ ପାଇବେ ଏବଂ ସେଇ ଲାଇନରେ ସେମାନେ ଯିବେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଯୁବଶକ୍ତିକୁ ଆଗକୁ ନେବା ପାଇଁ ଏବଂ ସ୍ପୋର୍ଟସ ଗୋଟେ ହବ୍ କରିବା ପାଇଁ ଓଡ଼ିଶାକୁ, ତାହା ନିଶ୍ଚୟ ସଫଳ ହେବ। ତେଣୁ ଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ତାର ପାଇଁ ଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଆଜି।
ଗ୍ରୀଷ୍ମକାଳୀନ ଛୁଟି ହେଲା ପରେ ନିଶ୍ଚୟ ସମର କ୍ୟାମ୍ପ ହେବା ଉଚିତ, କାହିଁକିନା ସମର କ୍ୟାମ୍ପରେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଯେଉଁ ହେଉଛି, ପିଲାମାନଙ୍କୁ ତା ଭିତରେ ଏନଗେଜ୍, ମାନେ ଯେଉଁ ଲମ୍ବା ଛୁଟି ରହୁଛି ସେଇଥିରେ ସେମାନେ ତାଙ୍କ ମାଇଣ୍ଡକୁ କେମିତି ରିଫ୍ରେଶ୍ କରିବେ, ସେଥିପାଇଁ ଯେଉଁ ସମର କ୍ୟାମ୍ପର ଯୋଜନା ହେଇଛି। ଏଇଥିରେ ଆଜି ଆଲଫା ସ୍ପୋର୍ଟିଂ କ୍ଲବ ଏବଂ ଗଞ୍ଜାମ ଆଥଲେଟିକ୍ କ୍ଲବ ଯେଉଁ ମିଳିତ ଉଦ୍ୟମରେ ଆଜି ସମର କ୍ୟାମ୍ପ ଆରମ୍ଭ ହେଇଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ଅଶୋକ ପଣ୍ଡା ସାର୍ ଏବଂ ତା ସହିତ ବିଜୟ ସିଂଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଏଇଥିରେ ପ୍ରୋତ୍ସାହନ ଦେଇଛନ୍ତି ଆମର ସାଂସଦ, ପ୍ରିୟ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଯୋଜନା ବୋର୍ଡ଼ ମେମ୍ବର ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମହୋଦୟ ଏବଂ କାଜୁ ବୋର୍ଡ଼ ମୋର ଅଧ୍ୟକ୍ଷ ସୁଭାଷ ମହାରଣା ମହୋଦୟ। ସମସ୍ତଙ୍କୁ ଧନ୍ୟବାଦ ଦେବ। ଏବଂ ତା ସହିତ ଅନେକ ପିଲା ଏବଂ ତାଙ୍କର ଅଭିଭାବକ ମାନେ ଆସିଛନ୍ତି, ସେମାନଙ୍କୁ ନିଶ୍ଚୟ ସ୍ୱାଗତମ ଜଣାଉଛୁ ଏବଂ ତା ସହିତ ପ୍ରୋତ୍ସାହନ ଦେଉଛୁ ଯେ ଏମାନେ ନିଶ୍ଚୟ ଏସବୁ ଖେଳର ମଜା ନିଅନ୍ତୁ। ତା ସହିତ ଖେଳର ଏଇ ସମର କ୍ୟାମ୍ପ କେବଳ ଗୋଟେ ଅବସରକାଳୀନ ସମୟ ବିତାଇବାର ଇଏ ନୁହେଁ, ବିଷୟ ନୁହେଁ, ଏହା ହୁଏତ କ୍ୟାରିୟର ମଧ୍ୟ ଆରମ୍ଭ କରିପାରିବ। ସେଥିପାଇଁ ସମସ୍ତଙ୍କୁ ଆଜି ଏଇ କାର୍ଯ୍ୟକ୍ରମକୁ ସ୍ୱାଗତମ ସହିତ ଯେଉଁମାନେ ଅର୍ଗାନାଇଜ କରୁଛନ୍ତି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମର କ୍ୟାମ୍ପଟା ତ ପ୍ରତିବର୍ଷ ଆମେ କରୁ, କିନ୍ତୁ ଜିଲ୍ଲା ସଂସଦର ତ ସମ୍ବଳ କମ୍, ତେଣୁ ଆମେ କାହାଠୁ କେମିତି କେଉଁଠୁ ଆଣି କରୁ। ଏ ବର୍ଷ ଆମକୁ ଜେଏସ୍ପିର ଆମକୁ ସାହାଯ୍ୟ କରିଛି। ଏଇଟା 21 ଦିନ ଧରି ଚାଲିବ, ଆଜିଠୁ 5ରୁ 21 ତାରିଖ ଯାଏଁ। ଏଥିରେ ଆମେ 5ଟି ଗେମ୍କୁ ନେଇଛୁ। ଆଉ ଗୋଟେ ଗୋଟେ ଗେମ୍ରେ 40ରୁ 60 ପିଲା ଅଛନ୍ତି କେଉଁ ଗେମ୍ରେ ଦେଖିକି ଷ୍ଟ୍ରେନ୍ଥରେ। ସେମାନଙ୍କୁ ଭଲ ଭଲ କୋଚ୍ ବି ଆମେ ଏଙ୍ଗେଜ୍ କରୁଛୁ। କୋଚ୍କୁ ଦେଖି ଯେମିତି ପିଲାମାନେ ଫ୍ୟୁଚରରେ କେମିତି ଭଲ ବାହାରିବେ, ସେ ଅନୁସାରେ ଦେଖି ସେ ଚେଷ୍ଟା ଚାଲିଛି। ଆଉ ବ୍ରହ୍ମପୁର ଷ୍ଟାଡିୟମରେ ଏଇଟା 2ଟା ଗେମ୍ ହେବ, ଖଲିକୋଟ କଲେଜରେ ହେବ, ଇଂଲିଶ ସ୍କୁଲ ପଡ଼ିଆ ହେବ, ଏସ୍ପି ଗ୍ରାଉଣ୍ଡରେ ହେବ, ଖେଳ ଯାକ ସବୁ ହେବ। ପିଲାମାନେ 8ରୁ 16 ବର୍ଷ ପିଲାକୁ ଆମେ ନେଇଛୁ, ସେମାନେ ଯେମିତି ଖେଳିବେ, ଭଲ କରିବେ, ସେ ଆଶା ଆମେ ରଖୁଛୁ। ବ୍ରହ୍ମପୁର ଅଛି ସବୁ ଗେମ୍ର, କିନ୍ତୁ ଖୋଖୋରେ ଅଛନ୍ତି ବାହାରୁ, ମାନେ ଗିରିସୋଲା, ଦିଗପହଣ୍ଡି, କୁକୁଡ଼ାଖଣ୍ଡି। ଆମେ ତ ଏଇଟା ଦେଇଥିଲୁ ପେପରରେ, ଆପଣ ପେପର ମାଧ୍ୟମ ଦେଇଥିଲୁ। ଯେଉଁମାନେ ଆଇଲେ, କାହିଁକିନା ପ୍ରତିଦିନ ସକାଳୁ ଆସିବା ଅସୁବିଧା, ରହିବା ପାଇଁ ଅସୁବିଧା ହେଉଛି ନା। ତେଣୁ ଅନ୍ୟ ଗେମ୍ରେ ପ୍ରାୟ ସବୁ ଲୋକାଲ ପିଲା ହିଁ ଅଛନ୍ତି, କିନ୍ତୁ କେବଳ ଖୋଖୋରେ ଅନ୍ୟ ଆସିଛନ୍ତି ସବୁ।
ଏମ୍ ଜ୍ୟୋତି ପୋଡିୟମ ନିକଟକୁ ମହାନ୍ତି। Lucky to be honored by our MP Sri Chandrasekhar Sahu sir and Chandra.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।